ନମସ୍କାର, ମୁଁ ଶ୍ରୀ ଗଣେଶ ଅଟୋ ୱାର୍କସପ୍ରୁ କହୁଥିଲି। ମୁଁ ଲିପୁ ବେହେରା କହୁଛି। ମୁଁ ମ୍ୟାନେଜର ଅଛି ଶ୍ରୀ ଗଣେଶ ଅଟୋ ୱାର୍କସପ୍ରେ। ଆମର ଏଇଟା ନୂଆ ଖୋଲା ହେଇଛି ସପ୍, ଶ୍ରୀ ଗଣେଶ ଅଟୋ ୱାର୍କସପ୍। ଆମର ଶ୍ରୀ ଗଣେଶ ଅଟୋ ୱାର୍କସପ୍ ନାଁ ଥିବାରୁ ଆମେ ଗଣେଶ ପୂଜା ପାଇଁକି ୱାନ୍ ୱିକ୍ର ଗୋଟେ ଫ୍ରି ସର୍ଭିସିଂ ଦେଉଛୁ, ଯେଉଁଥିରେ ଇଞ୍ଜିନ୍ କାମ ଆପଣ କଲେ 10%ର ଡିସକାଉଣ୍ଟ ପାଇବେ, ସ୍ପେୟାର ପାର୍ଟସ୍ ଉପରେ 5%ର ଡିସକାଉଣ୍ଟ ପାଇବେ। ୱିଥ୍ ଆପଣଙ୍କ ଜେନ୍ୟୁନ୍ ସର୍ଭିସ୍, ସ୍ପେୟାର ପାର୍ଟସ୍ ଯାହା ଆପଣଙ୍କର ଯାହା ଲାଗୁଛି ଓରିଜିନାଲ ପାଇବେ, ଡୁପ୍ଲିକେଟ୍ ନାହିଁ। ୱିଥ୍ ଆପଣଙ୍କ ବିଲ୍ ପତ୍ର ବି ସବୁ ଦିଆଯିବ, କିଛି ଅସୁବିଧା ନାହିଁ, ହେଲା କି? ତ ଆମର ହେଡ୍ ମେକାନିକ୍ ବି ଅଛନ୍ତି, ଇଏ 15 ବର୍ଷର ଏକ୍ସପିରିଏନ୍ସ।
କାମ ଏଠି ହଉଛି କୋଉ କୋଉ
ଅଲ୍ ଟାଇପ୍ ଅଫ୍ ଭେହିକିଲ୍ ସବୁ କାମ ହଉଛି। ଅଲ୍ ଟାଇପ୍ ର ଟୁ ହ୍ୱିଲର ଭେହିକିଲ୍ ସବୁ କାମ ହଉଛି।
କେମିତି ଗୋଟେ ଜିନିଷ ପାର୍ଟସ କୁ ନେଇକି ବହୁତ ହଇରାଣ ହୁଅନ୍ତି କଷ୍ଟମର।
ସ୍ପେୟାର ପାର୍ଟ ଶୁଣନ୍ତୁ, କଷ୍ଟମର ଗାଡ଼ି ଆଣିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଯୋଉଠି ନଥିଲେ ବି ଯୋଉଠି ଆରେଞ୍ଜମେଣ୍ଟ କରେଇକି ଆପଣଙ୍କୁ ଦେଇଦେବୁ। ଗୋଟେ ଦିନ କି 2 ଦିନ ସମୟ ଲାଗିବ, ଆରେଞ୍ଜମେଣ୍ଟ କରିକି ଦେଇଦେବୁ।
ସର୍ଭିସ କେମିତି କଣ ଅଛି?
ସର୍ଭିସ ଆପଣଙ୍କ ଜେନ୍ୟୁନ୍ ପାଇବେ, କିଛି ନାହିଁ। ଯେମିତି ଆପଣଙ୍କର ଅଥରାଇଜ ସର୍ଭିସ ସେଣ୍ଟର ହିରୋ ହୋଣ୍ଡା ଦଉଛି, ଆମେ ବି ଆପଣଙ୍କୁ ସେମିତି ଦେବୁ।
ଇଞ୍ଜିନ ଅଏଲ ପରେ କିଛି ବି କମ୍ପ୍ଲେନ ଆସେ କଷ୍ଟମରଙ୍କର?
ନା, ଆମେ ଇଞ୍ଜିନ କାମ କରିକି ଦେଲେ ଆମେ ଗୋଟେ ମାସର ୱାରେଣ୍ଟି ଆପଣଙ୍କୁ ଦଉଛୁ। ଯଦି ଗୋଟେ ମାସ ଭିତରେ ଆପଣଙ୍କର କିଛି ପ୍ରୋବ୍ଲେମ ଆସିଲା, ଇସ୍ୟୁ ଆସୁଛି, ଆମେ ସେଇଟା କରିକି ଦେବୁ ତ।
ଆଉ କଣ ସର୍ଭିସ ଅଛି ଯୋଉଟା କି କଷ୍ଟମର କେମିତି ଆସିପାରିବେ, କୋଉ ଜାଗାରେ ଏଟା ଅଛି?
ଦେଖନ୍ତୁ, ଆପଣଙ୍କର ସପୋଜ ଗାଡ଼ି ବ୍ରେକଡାଉନ ହେଲା କୋଉଠି, ଆମର ଯେତିକି ଆମର କ୍ରାଇଟେରିଆ ଭିତରେ କିଛି ବ୍ରେକଡାଉନ ହେଲା, ସେଇଟା ଆମେ ଆଣିକି ଆପଣଙ୍କୁ ସର୍ଭିସିଂ କରେଇକି ନେଇକି ଆପଣଙ୍କୁ ଡୋର ଡେଲିଭରି ଦେଇଦେବୁ। ତା ପାଇଁ ବି ଚାର୍ଜେସ୍ ଆପଣଙ୍କୁ କିଛି ଲାଗିବନି। ଯାହା ଆପଣଙ୍କର ସ୍ପେୟାର ପାର୍ଟସ, ଲୁବ୍ରିକାଣ୍ଟ ଯାହା ପଡ଼ିବ, ସେଇଟା ଆପଣ ପେ କରିବାକୁ ପଡ଼ିବ।
କୋଉ ଜାଗାରେ ଏଟା ଅଛି?
ଏଇଟା ଆମର ଆମର ଏଇଟା ୟୁନିଟ୍ 9ର ରୋଡ ନମ୍ବର 5ରେ ଆସୁଛି।
ଜାଣିବେ ଲୋକେସନ?
ନୂଆ ବିଏମସି ଅଫିସ ପଛପଟ ଲାଇନଟା, ରୋଡ ନମ୍ବର 5ରେ ଆସୁଛି। ଇଲେକ୍ଟ୍ରିକ ଅଫିସ ଆପଣଙ୍କ ଆଗରେ ଅଛି, ସେଇ ପାଖରେ।
ସେମାନେ ଅଛନ୍ତି, ବାଇକର ଅଛନ୍ତି, ଗାଡି ଚଲାଉଛନ୍ତି, ବହୁତ ସମ୍ମୁଖୀନ ହଉଛନ୍ତି, ଅସୁବିଧାର ବି ସମ୍ମୁଖୀନ ହଉଛନ୍ତି। ସେମାନଙ୍କୁ ଆପଣ କଣ କହିବେ? ଯେହେତୁ ଆପଣ ଅଫର ଲାଗିଛି ଦୋକାନରେ ପୂଜା ପାଇଁ, ଆପଣ ମାନେ କଷ୍ଟମର ମାନଙ୍କୁ କଣ କହିବେ?
ତ ଫାର୍ଷ୍ଟ ଟାଇମ୍ ପାଇଁ ତ ଏଇଟା ନୂଆ ଖୋଲା ହେଇଛି। ଆପଣ ନେଇକି ଆସନ୍ତୁ, କେମିତି ସର୍ଭିସିଂ ଆପଣଙ୍କୁ ମିଳୁଛି। ଆପଣ ତ ବହୁତ ଜାଗାରେ ଗାଡ଼ି କାମ କରୁଥିବେ, ତ ଏଇଠି କାମ କରୁଛନ୍ତି, କେମିତି ଲାଗୁଛି? ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ, କେମିତି ଅଛି ଆପଣଙ୍କ ନାଇଁ ସର୍ଭିସିଂ ଭଲ ଅଛି କି ନାହିଁ ଅଛି, ତ ସେଇଟା ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଥର ଆସିକି। ଜେନୁଇନ୍ କାମ ଆପଣଙ୍କର ଇଞ୍ଜିନ୍ ୱାର୍କ ହଉଛି, ଜେନେରାଲ ସର୍ଭିସ, ଆକ୍ସିଡେଣ୍ଟାଲ ୱାର୍କ ସବୁ କିଛି ହଉଛି। କିଛି ଏଭ୍ରିଥିଙ୍ଗ, ଗାଡ଼ିର ଯେକୌଣସି ପ୍ରୋବ୍ଲେମ ହେଲେ ବି ଆମେ କରିକି ଦଉଛୁ।
ଠିକ ଅଛି।
ମଙ୍ଗୁଳ ନାୟକ, ମହିନ୍ଦ୍ରା ସର୍ଭିସ ସେଣ୍ଟରରେ କାମ କରୁଛି। ଆମର ଏବେ ଶ୍ରୀ ଗଣେଶ ଅଟୋ ୱାର୍କସପ୍, ତାର ସର୍ଭିସ ପାଇଁ ଆପଣ ଆସନ୍ତୁ। ଆମର ଗଣେଶ ପୂଜା ଉପଲକ୍ଷେ 8 ଦିନ ପାଇଁ ଅଫର ଅଛି। ନାଇଁ, ଯିଏ ଗାଡ଼ି କାମ କରିବାକୁ ଆସିଛନ୍ତି, ଆମର ମାନେ ଗାଡ଼ିର କାମ ଦେଖି ଆମେ ସେଇ ହିସାବରେ କାମ କରିବୁ। ପ୍ଲସ୍ ଗାଡ଼ି କେମିତି ଭଲସେ କାମ ହେଇକି ଯିଏ ଯିବ, ପ୍ଲସ୍ ଜେନ୍ୟୁନ୍ କାମ ଯେମିତି ଇଏ ହବ, ସେ କାମ ଗୁଡ଼ାକ ଆମେ କରିକି ଦେବା ପାଇଁ ଇଏ ଅଛି। ଆସିବେ, ଆମର 9:30ରୁ 6:30 ଯାଏଁ ଖୋଲା ରହୁଛି। ପ୍ଲସ୍ ଆପଣ ବ୍ରେକଡାଉନ୍ ସର୍ଭିସ୍ ବି ଅଛି। ଆପଣ ଯେକୌଣସି ଜାଗାରେ ବି ଗାଡ଼ି ଖରାପ ହେଲେ ଆପଣ ଯଦି ଫୋନ୍ କରିବେ, ସେଇରେ ବି ଆମେ ବ୍ରେକଡାଉନ୍ ସର୍ଭିସ୍ ବି ଦେଇପାରିବୁ।
ଆଉ ଗୋଟେ କଥା ହଉଛି, ଇଞ୍ଜିନ କାମକୁ ନେଇକି ଆପଣ କଣ କହିବେ?
ଇଞ୍ଜିନ୍ କାମ ନାଇଁ, ଦେଖନ୍ତୁ, ଆମର ଯାହା ଲାଗିବ ଜେନ୍ୟୁନ୍ ଜିନିଷ ଲାଗିବ। ତ ଡୁପ୍ଲିକେଟ୍ ଜିନିଷ ଲଗେଇଲେ ସେ ଅସୁବିଧା ଇଏ ହବ। ଜେନ୍ୟୁନ୍ ଜିନିଷ ଲଗେଇକି ଆମେ କାମଟା କେମିତି ସାଟିସ୍ଫାକ୍ସନ୍ ହବ, କଷ୍ଟମର ସାଟିସ୍ଫାକ୍ସନ୍ ହବ ଯେ କେମିତି ଆମେ ସେ କାମଟାକୁ ଓକେ କରିକି ଦେଲେ ସିଏ ବି ଜାଣିବ ଯେ କାମ ଭଲ ହେଉଛି, ସେଇ ବିଷୟରେ ଆମେ ଇଏ କରିବୁ। ଶ୍ରୀ ଗଣେଶ ଅଟୋ ୱାର୍କସପ୍, ୟୁନିଟ୍ 9, ଆମର କେନ୍ଦ୍ରୀୟ ବିଦ୍ୟାଳୟ ବିଏମସି ଅଫିସ ଯୋଉ ଅଛି ସତ୍ୟନଗର କାଳୀ ମନ୍ଦିର ଫ୍ରଣ୍ଟ, ସେଇଠି ଆମର ହେଉଛି 5 ନମ୍ବର ରୋଡ ଶିବ ମନ୍ଦିର ପାଖରେ ଅଛି ଆମର ସର୍ଭିସ ସେଣ୍ଟର। ଆପଣ ଯେକୌଣସି ବି ଇଏରେ ଆସିପାରିବେ। ଆମର ସଣ୍ଡେ ହାଫ୍ ଡେ ରହୁଛି, ଆଉ ଅଦର ଦିନ 9ଟାରୁ 8ଟା ଯାଏଁ ଖୋଲା ରହୁଛି।
ଯଦି କିଛି ବାଟ ଜାଣିପାରିବେନି, କେମିତି କଣ କଣ୍ଟାକ୍ଟ?
ସେଇଟା ଆପଣଙ୍କର କଣ୍ଟାକ୍ଟ ନମ୍ବର ଆମର ଅଛି 9090756666। ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ଓକେ, ଠିକ ଅଛି।
Audio Jungle. Audio Jungle. Audio Jungle. Audio Jungle. Audio Jungle.
Audio